ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ବଡ଼ସିରେଇପୁର ଗ୍ରାମବାସୀ ଆଜି ବିଶ୍ୱ ପାଇଖାନା ଦିବସ ଅବସରରେ ଗାଁକୁ ବାହ୍ୟ ପରିମଳ ମୁକ୍ତ କରିବା ସହିତ ବୃକ୍ଷରୋପଣ କରିଛନ୍ତି। ଏ ଗାଁର 17ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଫିନିସ ସୋସାଇଟି ଓ ଗାଁ ପରିଚାଳନା କମିଟିର ସଭାପତି ପ୍ରମୋଦ କୁମାର ବିଶ୍ୱାଳ, ସମ୍ପାଦକ ଭଗବାନ ଦାସଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଫିନିସ ସୋସାଇଟିର ପୂର୍ବାଞ୍ଚଳ ନିର୍ଦ୍ଦେଶକ ଅଭିଷେକ ଚୌଧୁରୀ, ରାଜ୍ୟ ସଂଯୋଜିକା ଅନ୍ନପୂର୍ଣ୍ଣା ପରିଡ଼ା ଓ ବ୍ଲକ ସଂଯୋଜିକା ମିନତୀ ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ଆପଣ ପ୍ରଥମେ ଆପଣଙ୍କର ପରିଚୟ।
ମୋ ନାଁ ହେଲା ଅଚ୍ୟୁତାନନ୍ଦ ସାହୁ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର ସହାୟକ ଯନ୍ତ୍ରୀ।
ଆଜିର ଏ କାର୍ଯ୍ୟକ୍ରମରେ ବାଣପୁର ନରେନ୍ଦ୍ରପୁର ପଞ୍ଚାୟତ, ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆପଣ କ'ଣ ଅନୁଭବ କରୁଛନ୍ତି?
ନା, ଆମେ ତ ଟଏଲେଟ୍ 2014 ମସିହାରୁ ଆରମ୍ଭ କରି 2019 ମସିହା ଭିତରେ ପ୍ରାୟ ଶେଷ କରିଦେଲୁ। ଯେଉଁମାନଙ୍କର ନଥିଲା ବି ତାଙ୍କ NLB ମାଧ୍ୟମରେ ବି ତାଙ୍କର କରି ପ୍ରାୟ ଆମେ ପାଇଖାନା ଶେଷ କରିଦେଇଛୁ। ପାଇଖାନା ବ୍ୟବହାର ନ ହେବାର କାରଣ ଏବେ ଆମେ ବୁଝି ଯାହା ପାଇଲୁ, ଲୋକମାନଙ୍କର ସଚେତନତା ଏବଂ ପାଣିର ଅଭାବ। ତେଣୁ ଆମେ ଏବେ କ'ଣ କରିଛୁ, ଯେଉଁ ସବୁ ପାଇଖାନା ତିଆରି ହେଇଗଲା, ଯେତେ ଜଣଙ୍କର ପାଇଖାନା ତିଆରି ହେଇଛି ସବୁ ଘରକୁ ଆମେ ସରକାରଙ୍କ ତରଫରୁ ମାଗଣା ହେଉଛି ଘର କନେକ୍ସନ୍ ଦେଇଦେବୁ। ଘରକୁ କନେକ୍ସନ୍ ଦେଲେ ପାଣିର ଅଭାବ ନ ରହିଲେ ନିଶ୍ଚିତ ଭାବେ ବ୍ୟବହାର କରିବେ ବୋଲି ମୋର ଆଶା।
ଆଜିର କାର୍ଯ୍ୟକ୍ରମରେ ଫିନିସ ସୋସାଇଟିର ଆମେ ଦେଖିବାକୁ ପାଇଲୁ, ଫିନିସ ସୋସାଇଟି ଆଜି ୱାର୍ଲଡ ଟଏଲେଟ୍ ଡେରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଗୋଟେ ପ୍ରଚଣ୍ଡ ସହଯୋଗ ରହିଛି। ଏଠି ସରପଞ୍ଚ ତଥା ଗ୍ରାମର ଯେଉଁ ସଭାପତି ଅଛନ୍ତି ଆମର ସେ ପ୍ରବୋଧ ବାବୁ, ଏମାନେ ମଧ୍ୟ ଯଥେଷ୍ଟ ପରିମାଣରେ ସହଯୋଗ କରୁଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ଫିନିସ ସୋସାଇଟି ଆସିକି ଏଠି କାର୍ଯ୍ୟକ୍ରମ କିଭଳି ଭାବରେ କଲେ, ସେ ବିଷୟରେ କ'ଣ?
ଫିନିସ ସୋସାଇଟିକି ଡାକିବା ଉଦ୍ଦେଶ୍ୟ, ଆମର ସରକାରଙ୍କ ତରଫରୁ ଆମର ଯେଉଁ ସମ୍ବଳ ନାହିଁ, ମାନେ ସାହାଯ୍ୟ କରି ମଣିଷ ବୁଝେଇବା କରିବା ସେ ନାହିଁ। ତେଣୁ ଗୋଟେ ସୋସାଇଟିକି ସେ ଦାୟିତ୍ୱ ଦିଆହେଲା ଯେ ଆପଣଙ୍କ ଦାୟିତ୍ୱ ହେଲା ଯେମିତି କୌଣସି ଲୋକ ବାହାରେ ଝାଡ଼ା ନ ଯାଆନ୍ତି, କେମିତି ଆପଣ କରନ୍ତୁ। ସେଇ ହିସାବରେ ଆମେ ବାଣପୁର ବ୍ଲକର ଫାଷ୍ଟ ହେଉଛି ନରେନ୍ଦ୍ରପୁର ଜିପିକି ନେଇଛୁ। ତାଙ୍କୁ ନରେନ୍ଦ୍ରପୁର ଜିପିର 16ଟା ଗାଁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ହେଉଛି ଏଇଟାକୁ ଫାଷ୍ଟ କଲେ ଏଇଟା ଆମର ମଡ଼େଲ ଭିଲେଜ, ମଡ଼େଲ ଜିପି ହିସାବରେ ବାହାରି।
ନାଇଁ, ଟିକେ ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ଆଜି ବଡ଼ଶିରୀପୁର ଗାଁରେ ଆପଣଙ୍କ ଫିନିସ ସୋସାଇଟି ଦ୍ୱାରା ୱାର୍ଲଡ ଟଏଲେଟ୍ ଡେରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, ଆପଣ କେତେ ଏ କାର୍ଯ୍ୟକ୍ରମ ଭିତରେ ଆଗେଇଛନ୍ତି ଆଉ କ'ଣ ଫଳପ୍ରଦ ପାଇବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ମୋ ନାଁ ଅନ୍ନପୂର୍ଣ୍ଣା ପରିଡ଼ା, ମୁଁ ଫିନିସ ସୋସାଇଟି ତରଫରୁ ଅଛି। ତ ବାଣପୁର ଆଉ ଚିଲିକାର ମେନ୍ ଆମର କରିବାର ଅବଜେକ୍ଟିଭ ଥିଲା, ଆମର ଗୋଟେ କୋ ଅର୍ଗାନାଇଜେସନ୍ ଅଛି FSMC, ଠିକ୍ ଅଛି। ସେମାନେ ହେଲ୍ଥ ଉପରେ ଏଠି କାମ କରୁଛନ୍ତି। ହେଲ୍ଥକୁ ରିଲେଟ୍ କିଏ କରୁଛି? ସାନିଟେସନ୍। ଯଦି ସାନିଟେସନ୍ ପୋର୍ ଥିବ, ତାହେଲେ ହେଲ୍ଥ କେମିତି ଆମେ ପହଞ୍ଚି ପାରିବା? ତ ସେଇଥିଲାଗି ସାନିଟେସନ୍ ପୋର୍ ଥିଲା ବୋଲି ତ ଆମେ ପ୍ରଥମ ଓପନ୍ ଡେଫିକେସନ୍ ଉପରେ ଏଠି, ଯେହେତୁ ଏଠି ଆମେ ଜାଣିବାକୁ ପାଇଲୁ କି 100% ଘରେ ଟଏଲେଟ୍ ଅଛି, ପ୍ରାୟ ସବୁ ଜାଗାରେ ଟଏଲେଟ୍ ଅଛି, କିନ୍ତୁ ଲୋକ ବାହାରକୁ ଓପନ୍ ଡେଫିକେସନ୍ ଯାଉଛନ୍ତି। ଏବେ ବି ଆମେ ରାସ୍ତାରେ ଯେତେବେଳେ ମେନ୍ ରାସ୍ତାରେ ଆସିଲୁ, ପୁରା ଓପନ୍ ଡେଫିକେସନ୍ ବାହାରେ। ଏଠିକା ଲୋକଙ୍କୁ ଲାଗେ, ଏଠିକା ଲୋକଙ୍କୁ ନୁହଁ, ଆମର ପ୍ରାୟ ସମସ୍ତଙ୍କୁ ଲାଗେ, ଯେଠି ଗାଁରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କୁ ଲାଗେ ନେଇକି ଆମେ ବାହାରେ ଯିବୁ, ଖୋଲାରେ ଝାଡ଼ା ଫେରିବୁ, ତ ଆମେ ମଜା କରିକି ଇଏ କରିବୁ, ତ ତାଙ୍କୁ ସେମିତି ଲାଗେନି। ତାଙ୍କୁ ଯେତେବେଳେ ଆମେ ଆସିକି ଫିନିସ ସୋସାଇଟି ମାଧ୍ୟମରୁ ଆମେ ଯେତେବେଳେ ଆସିକି ମିଟିଂ କଲୁ ଗାଁରେ ଆଉ ସଚେତନ କରିଲୁ କି ଆପଣ ଓପନ୍ ଡେଫିକେସନ୍ ବାହାରକୁ ଯାଉଛନ୍ତି, ଆପଣଙ୍କୁ କି ପ୍ରକାର ରୋଗ ଆପଣଙ୍କୁ ଆସୁଛି ଆଉ କେଉଁ କେଉଁ ମାଧ୍ୟମରେ ଆସିକି ପହଞ୍ଚୁଛି ଆପଣଙ୍କ ପାଖକୁ ରୋଗଟା। ଆପଣ ଭାବୁଛନ୍ତି ଆପଣ ଯାଇକି ଟଏଲେଟଟା ବାହାରେ କରିଦେଉଛନ୍ତି, ଛାଡ଼ି ଦେଇକି ପଳେଇ ଆସୁଛନ୍ତି, ଆପଣଙ୍କ ପାଖକୁ ଫେରିକି ଆସୁନି। ଆପଣ ଦୂରେଇକି ବିଲକୁ ବି ଯାଆନ୍ତୁ, ଦୂରେଇକି ଆସୁନି, କିନ୍ତୁ ସେ କୌଣସି ନା କୌଣସି ମାଧ୍ୟମରେ ଆସିକି ଆମ ପାଖରେ ଆସିକି ପହଞ୍ଚୁଛି। ଆଉ ପହଞ୍ଚୁକି ଆମକୁ 100ରୁ 70 ଭାଗର ରୋଗର କାରଣ ହେଲା ଯାଇକି ଓପନ୍ ଡେଫିକେସନ୍। ତ ସେଇଥିଲାଗି ଆମେ ପ୍ରଥମ ଦୁଇଟା ଏରିଆକୁ ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଇଛୁ, ବାଣପୁର ଆଣ୍ଡ ଚିଲିକା। ଆଉ ବାଣପୁର ଚିଲିକା ଭିତରେ ତାଠୁ ସବୁଠୁ ପାଇଲଟ ପ୍ରୋଜେକ୍ଟ ନେଲୁ, ମାନେ ଜିପିଟା ନେଲୁ ନନ୍ଦପୁର। ଯେତେବେଳେ ଆସିକି ଆମେ ଆସିକି ବିଡ଼ିଓ ମ୍ୟାଡ଼ାମକୁ ପଠେଇଲୁ ନରେନ୍ଦ୍ରପୁର, ଯେତେବେଳେ ଆସିକି ବିଡ଼ିଓ ମ୍ୟାଡ଼ାମକୁ ଆସିକି କଥା ହେଲୁ, କହିଲେ ନାଇଁ ଯାଆନ୍ତୁ, ଏଠିକା ସରପଞ୍ଚ ବହୁତ କୋଅପରେଟିଭ୍ ଅଛନ୍ତି, ଆପଣ ସେଇ ଗାଁକୁ ଯାଆନ୍ତୁ। ସରପଞ୍ଚ କହିଲେ ଆପଣ ଏଇ ଗାଁକୁ ହିଁ ଆସନ୍ତୁ, ତ ଆପଣଙ୍କୁ ଫୋକସ୍ ରେଜଲ୍ଟ ମାନେ ପୁରା ଦେଢ଼ ମାସ ଭିତରେ ମିଳିଯିବ।
मैं अभिषेक चौधरी हूँ and FSMC private limited company का मैनेजिंग डायरेक्टर हूँ। भुवनेश्वर हमारा हेड ऑफिस है और आपके एरिया में हम लोग एक प्रोजेक्ट कर रहे हैं टेलीमेडिसिन का, जिसमें ऑनलाइन जो है कंसल्टेशन करवाएंगे डॉक्टरों के साथ गांव के लोगों का। तो हम गांव लेवल पे कुछ जो है वॉलंटियर्स का चुनाव किए हैं एंड वो उनको कुछ इक्विपमेंट्स भी प्रोवाइड किए हैं। तो उससे क्या है कि वो डॉक्टर के साथ ऑनलाइन लिंक होके वीडियो कॉन्फ्रेंसिंग के माध्यम से लोगों का डॉक्टरी परामर्श या कंसल्टेशन करवाएंगे। तो उसी प्रोजेक्ट का एक पार्ट है सैनिटेशन। आप देखेंगे सैनिटेशन जो है हेल्थ के साथ डायरेक्टली लिंक्ड है। जहाँ पे सैनिटेशन की जो पोजीशन ख़राब है जिस एरिया में, वहाँ आप देखेंगे सैनिटेशन से जुड़े हुए बीमारियाँ ज़्यादा है। तो हम यहाँ इसलिए दोनों को लिंक करना चाह रहे हैं कि सैनिटेशन जैसे ही अपने इम्प्रूव होगा तो बीमारियाँ अपने आप घट जाएंगी। जैसे डायरिया है, कॉलेरा है, इस तरह की जो कॉमन बीमारियाँ हमें गांव में मिलती है, ये सैनिटेशन से जुड़ा हुआ है। तो इसीलिए ये जागरूकता फैला के हम लोग कोशिश कर रहे हैं कि सैनिटेशन जितना इम्प्रूव हो उतना इनका हेल्थ पे खर्च भी कम होगा। तो आज वर्ल्ड टॉयलेट डे के उपलक्ष्य में हम लोग इसीलिए इसको सेलिब्रेट कर रहे हैं कि ये पूरा नरेंद्रपुर पंचायत आज अपने आप को ओपन डेफिकेशन फ्री घोषित कर रहा है। तो उसी सेलिब्रेशन का हिस्सा बनने के लिए यहाँ आए हैं हम लोग।
अच्छा सर, अभी इस प्रोजेक्ट में काम करते हुए आपको आपके कंपनी को कितना साल हो गए?
ये FSMC हमारी 2014 की कंपनी है और ये पिछले 2 साल से हम लोग ये टेलीमेडिसिन का प्रोजेक्ट कर रहे हैं। और ये सैनिटेशन पे काम करने के लिए हमने जिस संस्था को यहाँ इनवाइट किया है, फिनिश सोसाइटी, वो पिछले 10 साल से जो है इंडिया में सैनिटेशन पे काम कर रही है। तो अभी आज के डेट में 10 से ज़्यादा स्टेट्स में ये काम कर रहे हैं और पुरानी ऑर्गेनाइजेशन है, बहुत रेप्यूटेड ऑर्गेनाइजेशन है।
सर, अभी सैनिटाइजेशन के लिए कुछ काम कर रहे हैं, तो आपको क्या लगता है कि इस काम में जो लोग होते हैं वो कितना रिसीव करते हैं और कितना ज़्यादा ये सब नीट एंड क्लीन रखना इसको अपने काम में लगाते हैं?
देखिए, ये बहुत हद तक एरिया टू एरिया जो है ना डिपेंड करता है। बहुत एरिया में आप देखेंगे कि लोग तुरंत एक्सेप्ट करते हैं, बहुत जगह थोड़ा हमें समय लगता है कि जो समझाते हुए समझाते। तो जहाँ पे जागरूक है, जहाँ पे लोग जागरूक हैं, वहाँ बहुत जल्दी इसको एक्सेप्ट करते हैं। क्योंकि आज देखेंगे सरकार के तरफ से भी जो है बहुत सारे प्रयास किए जा रहे हैं अवेयरनेस पे, कि स्वच्छता पे और सैनिटेशन पे, तो उसका भी एक हमें हेल्प तो मिल रहा है। इसीलिए आज के डेट में लोगों को समझाना आसान है कि वो रिलेट कर सकते हैं कि उन्होंने टीवी पे या रेडियो पे कहीं ना कहीं ये देखा है कि टॉयलेट ज़रूरी है, स्वच्छता ज़रूरी है।
आप चिल्का में बानपुर ब्लॉक का ये नरेंद्रपुर पंचायत में आपका एहसास क्या होता है? आप यहाँ पर सक्सेसफुल हुए हैं या नहीं?
यहाँ तो हमें लग रहा है कि हम बहुत कम समय में हम सक्सेसफुल हो पाए हैं, क्योंकि यहाँ टेलीमेडिसिन का प्रोजेक्ट तो हम लगभग 2 साल से कर रहे हैं, मगर ये जो सैनिटेशन पे जो हम काम कर रहे हैं जागरूकता का, ये अभी 1.5 महीना से ही शुरू हुआ है। और आप 1.5 महीने में रिजल्ट देख रहे हैं कि इतने सारे लोग अपने घरों से बाहर आए और अपने जो है गांव को ओपन डेफिकेशन फ्री बनाए हैं। तो ये बहुत अच्छा रिजल्ट हम मानेंगे। अगर हम नेशनल एवरेज भी देखें तो एक पंचायत को हम मानते हैं कि ODF करने में हमें कम से कम 3 महीना लगता है, मगर यहाँ जो है 1.5 महीने में ही लगभग वो रिजल्ट इन्होंने दिखा दिया है। तो इसके लिए तो सही में बधाई के पात्र हैं सब।
ପରିଚୟ?
ମୋ ନାଁ ଅନିତା ମହାରଣା, ମୁଁ SHG ଗ୍ରୁପ୍ର ଜଣେ ମହିଳା।
ଏଠି କ'ଣ ଚାଲିଛି କହିଲେ?
ଏଠି ଟଏଲେଟ୍ ମାନେ ପରିଷ୍କାର ପରିଚ୍ଛନ୍ନ, ଗାଁ ଗହଳିରେ ଯେଉଁ ପରିଷ୍କାର ରହୁନି, ଆମେ ସମସ୍ତେ ଅପରିଷ୍କାର ଆଗରୁ ରହୁଥିଲୁ, କିନ୍ତୁ ଏ ଫିନିସ୍ ମାନେ ଆସିକି ଆମ ଗାଁରେ ୱାର୍ଲଡ ଫିନିସ୍ ଯେଉଁ ଆଜି ଟଏଲେଟ୍ ଦିବସ ଉପଲକ୍ଷେ ପାଳନ କରାଯାଉଛି, ଆମେ ସେଇ ଦିବସ ଉପଲକ୍ଷେ ଆଜି ସମସ୍ତେ ଏକତ୍ରିତ ହେଇକି ଆମେ 3 ଦିନ ହେଲା ରାଲି ଚାଲିଛି ଏଠି।
ଫିନିସ୍ ସୋସାଇଟିର କାମ କ'ଣ?
ଫିନିସ୍ ସୋସାଇଟିର ହେଲା ମାନେ ବାହାରୁ ପଦାକୁ ଯେଉଁମାନେ ଝାଡ଼ା ମାନେ ଯାଉଥିଲେ, ବର୍ତ୍ତମାନ ସମସ୍ତେ ଘରେ ଘରେ ଟଏଲେଟ୍ କରିକି ସେମାନେ ମାନେ ପରିଚାଳନା କରୁଛନ୍ତି।
ଆପଣଙ୍କୁ ଲାଗୁଛି ଆପଣ ପଞ୍ଚାୟତ ଲୋକ ଆପଣଙ୍କ କଥା, ଫିନିସ୍ ସୋସାଇଟିର କଥା ରଖିକି ବାହ୍ୟ ପରିମଳ ମୁକ୍ତ କରିବେ ବୋଲି?
ଦେଖନ୍ତୁ, ଏଠି ଆମେ କିଛି ବି ଜାଣିନଥିଲୁ, ଗାଁ ଗହଳିରେ ଏଗୁଡ଼ିକ କିଛି ବି ପାଳନ କରୁନଥିଲେ। ଟଏଲେଟ୍ ଥାଇକି ମଧ୍ୟ ପଦାକୁ ଯାଉଥିଲେ। ଆଉ ବାହାରୁ ଯେଉଁ ରୋଗ ମାନେ ବିଭିନ୍ନ ପ୍ରକାର ରୋଗ ଆକ୍ରାନ୍ତ ହେଉଛି, ହଇଜା, ଜ୍ୱର, ଡେଙ୍ଗୁ, ମ୍ୟାଲେରିଆ, କରୋନା ଏସବୁ ମାନେ ପ୍ରଭାବିତ ହେଉଥିଲା ଗାଁକୁ। କିନ୍ତୁ ଆମେ ଏବେ 1.5 ମାସ ହେଲା ଏଇ ରାଲିରେ ମାନେ ଆଗକୁ ଯାଇଛୁ ଆଉ ରାଲିରେ ମାନେ ପଦକ୍ଷେପ ଯେଉଁଟା ନେଇଛୁ ସମସ୍ତଙ୍କୁ ସେୟା ବୁଝାଉଛୁ, ଘରେ ଘରେ ଯାଇକି ମାନେ କହିଛୁ। ଆଉ ବାଣପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର ବଡ଼ଶ୍ରୀପୁର ଗାଁ ଗୋଟେ ହେଉଛି ଅନ୍ୟତମ ଗାଁ। ଏଠି ନେଇକି ପ୍ରମୋଦ କୁମାର ବିଶ୍ୱାଳ ଆମକୁ ଆଗକୁ ନେଇଛନ୍ତି, ସେମାନେ ଆମକୁ ପଦକ୍ଷେପ ଦେଇଛନ୍ତି, ଆଗକୁ ସମସ୍ତଙ୍କୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆଜି ଟଏଲେଟ୍ ଦିବସ ଆମ ଏଠି ପରିଲକ୍ଷିତ ହେଇଛି। ଆଉ ସମସ୍ତେ ଆମେ ଖୁସି ଅଛୁ। SHG group ମହିଳା ସଂଘ ସମସ୍ତ ତରଫରୁ ଆଉ ଗାଁର ଭାଇମାନେ, ମା' ମାନେ ଆମକୁ ସହଯୋଗ କରିଛନ୍ତି। ବାସ୍ ଏତିକି ମୁଁ କହିକି
ଆପଣ
ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ସମଗ୍ର ଭାରତବର୍ଷକୁ ସ୍ୱଚ୍ଛ କରିବା ପାଇଁ। ହେଲେ ଆଜି ଏଭଳି ମହତ କାମ କରି ଦେଖାଇ ଦେଇଛନ୍ତି ଏହି ଗ୍ରାମବାସୀ। ନିଜ ଗାଁକୁ ବାହ୍ୟ ପରିମଳ ମୁକ୍ତ କରି ଗାଁକୁ ସ୍ୱଚ୍ଛତା ଆଡ଼କୁ ଆଗେଇ ନେଇଛନ୍ତି। ବାହାରେ ମଳ କରିବା ଦ୍ୱାରା ଯେଉଁ ସବୁ ରୋଗ ହୋଇଥାଏ, ସେଥିରୁ ନିଜକୁ ବିପଦ ମୁକ୍ତ କରିବା ଲାଗି ଫିନିସ ସୋସାଇଟି ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏବେ ସମଗ୍ର ଗାଁର ବାସିନ୍ଦା ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। Bureau report, Omkar TV.